ଏଜୁକେସନାଲ୍ ଟ୍ରଷ୍ଟ ପକ୍ଷରୁ ମମ୍ ସ୍କୁଲ ଠାରେ ଗୀତା ଜୟନ୍ତୀ ମହୋତ୍ସବର ଭବ୍ୟ ଆୟୋଜନ। ପ୍ରଣବ ଏଜୁକେସନାଲ୍ ଟ୍ରଷ୍ଟ ଅଧ୍ୟକ୍ଷ ଧ୍ୟାନ ସିଦ୍ଧ ଶ୍ରୀ ପ୍ରଣବ କୁମାର ରଥ ସାର୍ଙ୍କ ସଂକଳ୍ପରେ ମମ୍ ସ୍କୁଲ ଠାରେ ଗୀତା ଜୟନ୍ତୀ ମହୋତ୍ସବର ଆୟୋଜନ ଅତ୍ୟନ୍ତ ଭବ୍ୟ, ଅନୁଶାସିତ ଓ ଆଧ୍ୟାତ୍ମିକ ବାତାବରଣରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଉଦ୍ଘାଟକ ରୂପେ ମା ତାରାତାରିଣୀ ମନ୍ଦିର ଉନ୍ନୟନ ଟ୍ରଷ୍ଟର ସମ୍ପାଦକ ଶ୍ରୀ ପ୍ରମୋଦ କୁମାର ପଣ୍ଡା, ସ୍ୱତନ୍ତ୍ର ଅତିଥି ରୂପେ ହିଞ୍ଜିଳିକାଟୁ ସାଇ ସୁନ୍ଦର ଧାମର ପରିଚାଳକ ଟ୍ରଷ୍ଟି ଶ୍ରୀ ପବିତ୍ର ମୋହନ ପାଣିଗ୍ରାହୀ ଏବଂ ମା ତାରାତାରିଣୀ ମନ୍ଦିରର ମୁଖ୍ୟ ପୂଜାରୀ ଶ୍ରୀ ବାପୁଜୀ ରଣା ଅତିଥି ରୂପେ ଯୋଗଦାନ କରିଥିଲେ। ଅନୁଷ୍ଠାନର ସମ୍ପାଦକ ଶ୍ରୀ ଜେ ରବୀନ୍ଦ୍ରନାଥ ପାତ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିବା ସ୍ଥଳେ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ବହୁ ବୁଦ୍ଧିଜୀବୀ, ଆଧ୍ୟାତ୍ମବାଦୀ ଓ ଅଭିଭାବକଙ୍କ ଉପସ୍ଥିତିରେ ଶ୍ରୀ ପ୍ରଣବ କୁମାର ରଥ ସାର୍ଙ୍କ ଦ୍ୱାରା ଉଦ୍ଧୃତ ମନ୍ଥନ ଏକ ଭଗବତ ଗୀତା, ଯାହା ଛାତ୍ରଙ୍କ ପାଇଁ ନିତ୍ୟାନ୍ତ ଉପାଦେୟ ପୁସ୍ତକ ଉନ୍ମୋଚନ ହୋଇଅଛି। ମମ୍ ସ୍କୁଲର 3 ବର୍ଷର ବିସ୍ମୟ ଛାତ୍ର ରାମକୃଷ୍ଣ ପାତ୍ର ନିର୍ଭୁଲ ଭାବେ ଗୀତାର ସମସ୍ତ ଶ୍ଲୋକ ପାଠ କରିଥିଲେ, ଯାହା ନିଶ୍ଚିତ ରୂପେ ବିଶ୍ୱ ରେକର୍ଡ ହୋଇପାରିବ ବୋଲି ସାଧାରଣରେ ଆଲୋଚନାର ବିଷୟ ପାଲଟିଥିଲା। ଅନୁଷ୍ଠାନ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ହାତରେ ଲିଖିତ ଦୀର୍ଘ 5 କିଲୋମିଟର ପର୍ଯ୍ୟନ୍ତ ବିଶ୍ୱର ସବୁଠାରୁ ଦୀର୍ଘତମ ଗୀତା ସର୍ବସମ୍ମୁଖରେ ପ୍ରଦର୍ଶିତ ହୋଇଥିଲା। ଅତିଥିମାନେ ଛାତ୍ର ଜୀବନରୁ କିଭଳି ଗୀତା ଜ୍ଞାନର ଆବଶ୍ୟକତା ରହିଛି, ତାହା ସମସ୍ତଙ୍କୁ ବିସ୍ତୃତ ଭାବେ ବର୍ଣ୍ଣନା କରିଥିଲେ। ସମାଜରେ ଶାନ୍ତି ପ୍ରତିଷ୍ଠା ସହିତ ଜୀବନ ସଠିକ୍ ରୂପେ ବଞ୍ଚିବା ନିମନ୍ତେ ଗୀତା ହିଁ ଏକମାତ୍ର ମାର୍ଗ ବୋଲି ଶ୍ରୀ ରଥ ବହୁ ଉପାଦେୟ ଆଧ୍ୟାତ୍ମିକ ଜ୍ଞାନ ପ୍ରଦାନ କରିଥିଲେ। ମମ୍ ସ୍କୁଲ ଅନୁଷ୍ଠାନର ଅଧ୍ୟକ୍ଷା ସୁଶ୍ରୀ ପ୍ରତିମା କୁମାରୀ ପାତ୍ର ବିଭିନ୍ନ ପ୍ରକାରର ଗୀତାର ମାହାତ୍ମ୍ୟ ଏବଂ ଗୀତାର ମୂଳ ସାର କିଭଳି ଗୁରୁଙ୍କ କୃପାରୁ ପ୍ରାପ୍ତ କରିଥିଲେ ଏବଂ ତାହାର ସାରାଂଶକୁ ବିସ୍ତୃତ ରୂପେ ବର୍ଣ୍ଣନା କରିଥିଲେ, ତାହା ଉପସ୍ଥିତ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିଲା। ଏଠାରେ 126 ପ୍ରକାର ମୂଳ ଗୀତା ସହିତ ବିଭିନ୍ନ ଟୀକାକାରଙ୍କ ଦ୍ୱାରା ବର୍ଣ୍ଣିତ ଗୀତାକୁ ସଂଗୃହୀତ କରି ପୂଜାପାଠ କରାଯାଇଥିବା ଲକ୍ଷ୍ୟ କରାଯାଇଅଛି। ଉକ୍ତ କାର୍ଯ୍ୟକ୍ରମରେ ପ୍ରଣବ ଏଜୁକେସନାଲ୍ ଟ୍ରଷ୍ଟର ସଦସ୍ୟ ଶ୍ରୀ ସୁରଜ କୁମାର ମିଶ୍ର, ଦମୟନ୍ତୀ ପାତ୍ର, ଏମ୍ ଏରାନା ପାତ୍ର, ଧନଞ୍ଜୟ ମହାପାତ୍ର, କିରଣ କୁମାର ପାଢ଼ୀ, ସୁଶାନ୍ତ କୁମାର ସାହୁ, ରୋହିତ କୁମାର ଗୌଡ଼, ରୂପାଲି ପାତ୍ର, ଏମ୍ କନକ ମହାଲକ୍ଷ୍ମୀ, ବିଚିତ୍ରା ଦାସ, ଜ୍ୟୋତିପ୍ରଭା ନାହକ, ସୁଚିତ୍ରା ସେଠୀ, ସୁଜାତା ସେଠୀ, ବର୍ଷାରାଣୀ ନାହକ, ସୁନୀତା ନାୟକ, ସନ୍ତୋଷ କୁମାର ଦାସ, ଅନିତା ବିଷୋୟୀ, ଜେ ପୂର୍ଣ୍ଣବାସୀ ପାତ୍ର, ଆଶିଷ କୁମାର ସାହୁ, ପ୍ରଭୁ ପ୍ରସାଦ ବିଷୋୟୀ, ଶମ୍ଭୁ ଶଙ୍କର ବୈଠାରୁ, ବିଭୂତିଭୂଷଣ ପାଣିଗ୍ରାହୀ, ସନ୍ତୋଷ କୁମାର ଦାସ, ପ୍ରମିଶା ପଢ଼ିଆରୀ, ବବିତା ମହାରଣା, କୁମାରୀ ପୋଲାଇ ଏବଂ ଅମ୍ବିକା ପ୍ରମୁଖ ସମସ୍ତ ବୁଦ୍ଧିଜୀବୀ ଓ ଅଭିଭାବକ ଉପସ୍ଥିତ ରହିଥିଲେ।